ଖୁବଶୀଘ୍ର ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ ପ୍ରିମିୟମ୍ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ଏହା ପୁରୀକୁ ଗଡ଼ିବ। ଏ ବିଳାସମୟ ସ୍ଲିପର ବସ୍। ଏହି ଭଲଭୋ ବସ୍ରେ ସମସ୍ତ ସିଟ୍ ସ୍ଲିପର। ବସ୍ରେ ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। ଜନସାଧାରଣଙ୍କର ଅବଗତି ନିମନ୍ତେ ଆଜି ବରମୁଣ୍ଡା ଭୀମରାଓ ଆମ୍ବେଦକର ଆନ୍ତଃରାଜ୍ୟ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍, ପୁରୀ ଏବଂ କଟକ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକ ସୁସଜ୍ଜିତ କରି ପ୍ରଦର୍ଶନ କରାଯାଇଛି। ବସ୍ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ। ସିଟ୍ଗୁଡ଼ିକ ବେଶ ଆରାମଦାୟକ। ଏହି ବସ୍ରେ ଯିବାକୁ ଚାହିଁଲେ ଓଏସ୍ଆର୍ଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଟିକେଟ୍ ବୁକିଂ କରିପାରିବେ। ଗୋଟିଏ ବସ୍ରେ 42 ଜଣ ଯାତ୍ରୀ ଶୋଇକି ଯାତ୍ରା କରିବାର ବ୍ୟବସ୍ଥା କରାଯାଇଛି। ଦେଖୁଛନ୍ତି ଆପଣମାନେ ସେ ବସ୍ ଗୁଡ଼ିକୁ, ଯାହା ଡିସପ୍ଲେ ପାଇଁ ରଖାଯାଇଛି। ଅତ୍ୟନ୍ତ ଆରାମଦାୟକ ଏବଂ ଏ ଯାତ୍ରା ମଧ୍ୟ ଅତ୍ୟନ୍ତ ଆନନ୍ଦଦାୟକ ହେବ। 42ଟି ସିଟ୍। ରାଜ୍ୟରେ ଗଡ଼ିବ ନୂଆ ଜଗନ୍ନାଥ ଏକ୍ସପ୍ରେସ ପ୍ରିମିୟମ୍ ବସ୍। ସବୁ ଜିଲ୍ଲା ମୁଖ୍ୟାଳୟରୁ ଭୁବନେଶ୍ୱର ଦେଇ ଏହା ପୁରୀକୁ ଗଡ଼ିବ। ଏ ବିଳାସମୟ ସ୍ଲିପର ବସ୍ ଆପଣ ଦେଖୁଛନ୍ତି, ଯାହାକୁ ଡିସପ୍ଲେ ପାଇଁ ରଖାଯାଇଛି। ଭଲଭୋ ବସ୍ରେ ସବୁ ସିଟ୍ ଗୁଡ଼ିକ ସ୍ଲିପର। ଯାତ୍ରୀଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ଜନସାଧାରଣଙ୍କର ଅବଗତି ନିମନ୍ତେ ବରମୁଣ୍ଡାର ଭୀମରାଓ ଆମ୍ବେଦକର ଅନ୍ତଃରାଜ୍ୟ ବସ୍ ଟର୍ମିନାଲ, ମାଷ୍ଟର କ୍ୟାଣ୍ଟିନ୍, ପୁରୀ ଏବଂ କଟକ ବସ୍ଷ୍ଟାଣ୍ଡରେ ବସ୍ଗୁଡ଼ିକୁ ସୁସଜ୍ଜିତ କରି ପ୍ରଦର୍ଶନ କରାଯାଇଛି। ବସ୍ ସମ୍ପୂର୍ଣ୍ଣ ଭାବରେ ଶୀତତାପ ନିୟନ୍ତ୍ରିତ। ସିଟ୍ ଗୁଡ଼ିକ ବେଶ ଆରାମଦାୟକ। ଏ ବସ୍ରେ ଯିବାକୁ ଚାହିଁଲେ ଓଏସ୍ଆର୍ଟିସିରୁ ଅନଲାଇନ୍ ଏବଂ ଜିଲ୍ଲା ମୁଖ୍ୟ ବସ୍ଷ୍ଟାଣ୍ଡରେ ଅଫଲାଇନ୍ରେ ଆପଣ ଟିକେଟ୍ ବୁକିଂ କରିପାରିବେ।
ଅଧିକ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଜଗନ୍ନାଥ ଏକ୍ସପ୍ରେସ ପ୍ରିମିୟମ୍ ବସ୍ ଇଏ ଯେହେତୁ ଟିକେ ଅଧିକ ଆରାମଦାୟକ ଏବଂ ଯାତ୍ରୀମାନେ ମଧ୍ୟ ଏଥିରେ ସୁରୁଖୁରୁରେ ଯାତ୍ରା କରିପାରିବେ, ତେଣୁ କିଭଳି ଏହା ଅନୁଭୂତି ଦେବ ଏବଂ ଆଉ କ'ଣ ସୁବିଧା ସବୁ ଏଥିରେ ରହିଛି?
ଦେଖନ୍ତୁ, ରାଜ୍ୟ ସରକାର ଯାତ୍ରୀମାନଙ୍କର ପରିବହନକୁ ଗୁରୁତ୍ୱ ଦେଇକି ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଅତିକ୍ରମ କରୁଛନ୍ତି। ଦେଖିବେ, ବର୍ତ୍ତମାନ ମୋ ପଛପଟେ ଯେଉଁ ରହିଛି ଜଗନ୍ନାଥ ଏକ୍ସପ୍ରେସର ପ୍ରିମିୟମ୍ ବସ୍, ୟାକୁ ଆଜି ଏଇଠି ଡିସପ୍ଲେ କରାଯାଇଛି। ବରମୁଣ୍ଡାର ଯେଉଁ ନୂଆ ବସଷ୍ଟାଣ୍ଡ ରହିଛି, ସେଇଠି ଡିସପ୍ଲେ କରାଯାଉଛି ଜନସାଧାରଣଙ୍କ ପାଇଁ। ବିଶେଷ କରି ଯାତ୍ରୀମାନେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରୁ ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପୁରୀକୁ ଯାତ୍ରା କରିବ ଏବଂ ଏ ଭିତରେ ଅତି ଆରାମଦାୟକ ବ୍ୟବସ୍ଥା ମଧ୍ୟ କରାଯାଇଛି ବସ୍ ଗୁଡ଼ିକର। ଆପଣ ଦେଖୁଥିବେ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଭଲଭୋ ବସ୍ ରହିଛି ଏବଂ ହାଇଡ୍ରୋଲିକ୍ ବସ୍ ରହିଛି ଏବଂ ଏଥିରେ ଯାତ୍ରା କରୁଥିବା ଯାତ୍ରୀମାନେ କିଭଳି ଭାବରେ ଆରାମଦାୟକ ଯାତ୍ରା କରିପାରିବେ, କାରଣ ଏ ବସ୍ ଗୁଡ଼ିକ ସବୁ ଜିଲ୍ଲା ମୁଖ୍ୟାଳୟରୁ ପୁରୀକୁ ଯିବ ଏବଂ ଭାୟା ଭୁବନେଶ୍ୱର ହେଇକି ଯିବ। ଆପଣ ଦେଖୁଛନ୍ତି, ଇଏ ରହିଛନ୍ତି, ପାଇଲଟ ରହିଛନ୍ତି, କାରଣ ତାଙ୍କୁ ଟିକେ ପ୍ରତିକ୍ରିୟା ନେଇଯିବା, ତାପରେ ବସ୍ ଭିତରକୁ ଯିବା। ଏଇ ବସ୍ରେ କ'ଣ କ'ଣ ରହିଛି ଯେ ଯାତ୍ରୀମାନେ ଅତି ଆରାମଦାୟକ ଭାବରେ ଯାଇପାରିବେ?
ଇଏ ହେଉଛି ମଲ୍ଟିଏକ୍ସେଲ୍ ବସ୍, ଭଲଭୋ ବସ୍। ଆର ସିଟିଂ ଟୋଟାଲି ନାହିଁ, ସବୁ ସ୍ଲିପର ସିଟିଂ, ବୁଝିଲେ? ଆଉ ବହୁତ ଆରାମଦାୟକ ଗାଡ଼ି। ଇଏ ହେଉଛି 8 ଚକିଆ ଗାଡ଼ି। ଆଗର ଯେଉଁ ପୂର୍ବରୁ ଥିଲା ସେଇଟା 6 ଚକିଆ। ଆଉ ବହୁତ କମ୍ଫର୍ଟେବଲ୍ ଗାଡ଼ି, ଲୋକ ବି ବହୁତ ଆରାମଦାୟକ ପାଇବ। ବହୁତ ଫ୍ୟାସିଲିଟି ଭିତରେ ବହୁତ ଦେଇଛି ଗାଡ଼ିର। ଚାର୍ଜିଂ ପଏଣ୍ଟ ଦେଇଛି, ଆଉ ବାର୍ଥରେ ମାନେ ଦୁଇ ଜଣ ଦୁଇ ସିଟ୍ ପାଇଁ ଦୁଇଟା ଚାର୍ଜିଂ ପଏଣ୍ଟ, ଆଉ ବହୁତ ପ୍ରୋବ୍ଲେମ୍ ଅଛି।
ପରିବାର ଆରାମଦାୟକ ଯାତ୍ରା।
ଆରାମ ଯାଇକି କରିପାରିବେ।
କଷ୍ଟ ହବନି?
ନାଇଁ, କିଛି କଷ୍ଟ ହେବନି। ଆଉ ସିଙ୍ଗଲ ଲୋକ ବି ସିଙ୍ଗଲ ସିଟ୍ ତାର ଦେଇଛି, ସେମାନେ ସିଙ୍ଗଲ ସିଟ୍ ବି ଯାଇପାରିବେ, ଆରାମଦାୟକ। ଆଉ ଲେଡ଼ିସ୍ ବି ବହୁତ ଖୁସିରେ ସେମାନେ ବି ଯାତାୟାତ କରିପାରିବେ ଗାଡ଼ିରେ।
ଆଚ୍ଛା, ଆପଣଙ୍କୁ ଚଲେଇବା ପାଇଁ ଗାଡ଼ି କେତେ କମ୍ଫର୍ଟ ରହୁଛି?
ଚଲେଇବା ପାଇଁ ତ ଆଜ୍ଞା ବହୁତ ଗୁଡ଼ିଏ କମ୍ଫର୍ଟେବଲ୍ ଗାଡ଼ିରେ। ତାର ବହୁତ ଗୁଡ଼ିଏ ସିଷ୍ଟମ୍ ଦେଇଛି, ମାନେ ହମ୍ପସ ଫମ୍ପସ ହେଲେ ତାର ବଡ଼ି ଉଠିଯିବ। ଆଉ କେଉଁଠି ବଡ଼ ବଡ଼ ଟର୍ଣ୍ଣିଂ ପଡ଼ିଲେ ବି ତାର ଗୋଟେ ମଝିରେ ଗୋଟେ ଚକା ଦେଇଛି, ସେ ଚକା ବି ଅଟୋମେଟିକ୍ ଉଠିଯିବ ତାର ହ୍ୟାଣ୍ଡଲିଂ କଲେ, ଯାହାଦ୍ୱାରା କଟିଂଟା ଇଜିଲି ହେଇପାରିବ, ବୁଝିଲେ? ଆଉ ବର୍ଷା ହେଲେ ବି ଆର ଗାଡ଼ି ସ୍ଲିପ୍ ନ ହେବା ପାଇଁ ଗୋଟେ ଆର ବଟମ୍ ଦେଇଛି। ଏସବୁ ସିଷ୍ଟମ୍ ଯାହା ଦେଇଛି ଏଠି, ବୁଝିଲେ?
ଦୁର୍ଘଟଣା ପାଇଁ କ'ଣ ରହିଛି?
ଦୁର୍ଘଟଣା ପାଇଁ ମାନେ ଆଜ୍ଞା, ଦୁର୍ଘଟଣା ନାହିଁ, ଏ ତ ଦେଇଛି ଆଜ୍ଞା, ଘାଟି ନ ଉଠିଲେ ଏଇଟା ଗୋଟେ ଅପରେଟିଂ ହେବ। ଆଉ ଗୋଟେ ଆଜ୍ଞା, ଗାଡ଼ି ବର୍ଷା ହେଲେ ଗାଡ଼ି ସ୍ଲିପ୍ ନ ହେବା ପାଇଁ ଇଏ ଗୋଟେ ସୁଇଚ୍ ଦେଇଛି ଆର। ଏଇଟା ହେଉଛି ବଡ଼ିର ଅପ୍ ଆଣ୍ଡ ଡାଉନ୍ ସୁଇଚ୍ଟା, ଦେଖନ୍ତୁ, ଇଏ ଅଟୋମେଟିକ୍ ବଡ଼ି ଉଠି ଉଠି ଗଲା।
ଆଚ୍ଛା, ନିଶ୍ଚିତ ଭାବରେ ଏ ବଡି ଅଟୋମେଟିକ୍ ଉଠୁଛି ଏବଂ ଯାତ୍ରୀମାନେ କିଭଳି ସୁରୁଖୁରୁରେ ଯାତ୍ରା କରିବେ ସେ ନେଇକି ମଧ୍ୟ ବିଳାସପୂର୍ଣ୍ଣ ସିଟ୍ ରହିଛି। ଆପଣ ଦେଖୁଥିବେ, ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ବସ୍ ଭିତରର ଚିତ୍ର। ଆପଣ ପୂର୍ବରୁ ଯେଉଁ ଜଗନ୍ନାଥ ଏକ୍ସପ୍ରେସ୍ ଦେଖିଥିଲେ, ସେଥିରେ ସିଟ୍ ରହିଥିଲା, ସିଟ୍ରେ ମଧ୍ୟ ଲୋକମାନେ ଶୋଇକି ଯାଉଥିଲେ। ଏଥିରେ କିନ୍ତୁ କେବଳ ସ୍ଲିପର ଗୁଡ଼ିକ ରହିଛି। ଆପଣ ଦେଖୁଥିବେ, ଟ୍ରେନରେ ଯେମିତି ଯାତ୍ରା କଲେ, ଆପଣ ଏସି ବଗିରେ ଯାତ୍ରା କଲେ ଯେଉଁଭଳି ଭାବରେ ଆପଣ ଅନୁଭବ ପାଇବେ, ଇଏ ହେଉଛି ସେଇଭଳି ରହିଛି। କାରଣ ଆପଣ ଦେଖୁଥିବେ ଦୁଇ ଜଣ କିଭଳି ଭାବରେ କମ୍ଫର୍ଟେବଲି ଶୋଇକି ଯାଇପାରିବେ। ଯଦି ଜଣେ ପରିବାରରେ ବାପା ମା ଛୁଆ ଯାଉଛନ୍ତି, ତେବେ କମ୍ଫର୍ଟେବଲି କିଭଳି ଭାବରେ ଶୋଇକି ଯାଇପାରିବେ। ଏବଂ ତଳ ସିଟ୍ ଗୁଡ଼ିକ ଆପଣ ଦେଖୁଥିବେ, ଏ ତଳେ ମଧ୍ୟ ଆପଣ ଏଠି ବସିକି ଯାଇପାରିବେ ଏବଂ ଏଠି ଶୋଇକି ଯାଇପାରିବେ, କାରଣ ଯେହେତୁ ଦୀର୍ଘ ରାସ୍ତା ଅତିକ୍ରମ କରିବା ପାଇଁ ପଡ଼ିବ, ତେଣୁକରି ଏ ସିଟ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ରହିଛି। ଆପଣ ସିଟ୍ ପାଖରେ ରହୁଥିବେ, କାରଣ ଆପଣ ଜାଣିଛନ୍ତି ଏବେ ସମସ୍ତଙ୍କର ଜରୁରୀ ହୋଇଯାଇଛି କିଭଳି ଚାର୍ଜିଂ ପଏଣ୍ଟ। ଆପଣ ଦେଖୁଥିବେ ଏଠି ଚାର୍ଜିଂ ପଏଣ୍ଟ ମଧ୍ୟ ରହିଛି ଏବଂ ଏଠି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଡୋର୍ ସ୍କ୍ରିନ୍ ଲାଗିଛି, ବାହାରକୁ ମଧ୍ୟ ଆପଣ ଦେଖିପାରିବେ ଏବଂ ଏଠି ଆପଣ ଆପଣଙ୍କର ଜୋତା ରଖିପାରିବେ, ଲଗେଜ ମଧ୍ୟ ରଖିପାରିବେ। ସୁରୁଖୁରୁରେ କିଭଳି ଭାବରେ ଆରାମଦାୟକ ଯାତ୍ରା କରିପାରିବେ, କାରଣ ଅଧିକାଂଶ ଯେଉଁମାନେ ଯାଉଛନ୍ତି, ଲଙ୍ଗ ରୁଟ୍ ଯାଉଛନ୍ତି, ରାତିରେ ଯାତ୍ରା କରୁଛନ୍ତି, ଯାହା ଡ୍ରାଇଭର କହୁଥିଲେ ଯେ ବସ୍ଟି ଦୁର୍ଘଟଣା ହେବାର ସମ୍ଭାବନା ଯଥେଷ୍ଟ କମ୍ ରହୁଛି, କାରଣ ପ୍ରତିଟି ଭାବରେ କିଭଳି ଭାବରେ କେଉଁଠି ବସ୍ ନ ଫସିବ, କିଭଳି ଭାବରେ ଟର୍ଣ୍ଣିଂରେ କିଭଳି ସୁରୁଖୁରୁରେ ଗାଡ଼ି ବୁଲିବ, ସେ ନେଇକି ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ରହିଛି ଏବଂ ଆରାମଦାୟକ ଯାତ୍ରା ମହିଳାମାନଙ୍କ ପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର କରିଛନ୍ତି ଅଧା ଦର ଏବଂ ପୁରୁଷମାନେ ସମ୍ପୂର୍ଣ୍ଣ ଦର ଦେଇକି ଯାଇପାରିବେ। ତେଣୁ ଇଏ ସୁଗମ କିଭଳି ଭାବରେ ହେଇପାରିବ, ସମସ୍ତେ ପୁରୀ ଆସି ପରିକ୍ରମା ପ୍ରକଳ୍ପ ହେଇଛି ତାକୁ ଦେଖିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଆରାମଦାୟକ ଭାବରେ ଯାତ୍ରା ମଧ୍ୟ କରିପାରିବେ। ଅନେକ ସମୟରେ ଆପଣ ଦେଖିଥିବେ ପ୍ରାଇଭେଟ୍ ବସ୍ରେ ବସିକି ଜାକି ହେଇକି ଆସନ୍ତି ଲୋକମାନେ, ତେଣୁ ଇଏ ବସ୍ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ରହିଛି, ଆପଣ ଦେଖୁଥିବେ ସବୁ ଅତ୍ୟାଧୁନିକ ସରଞ୍ଜାମ।
ନିଶ୍ଚିତ ଭାବରେ ଏହା ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଏବଂ ବର୍ତ୍ତମାନ ସମସ୍ତଙ୍କୁ ଏକ ଆରାମଦାୟକ ଯାତ୍ରାର ଅନୁଭବ ଦେବା ପାଇଁ ଏକ ପ୍ରୟାସ। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।